ଯିଏ ପରା ମଲା ଗାଈରୁ ଚମଡ଼ା ଉତାରିଲା, ଆପଣ ତାକୁ ଛି ବୋଲି କହିଲେ, ଅସନା ବୋଲି କହିଲେ। ମୁଁ
ଯେ ଜଣେ ଲୋକ ମାଜିଷ୍ଟ୍ରେଟ୍ ହେଇଗଲା ପରେ, ବିଚାରପତି ହେଲା ପରେ, IAS ପାଇଲା ପରେ ସେ ପୁଣି ନିଜକୁ ଦଳିତ କହିବା କେତେ କୁତ୍ସିତ ମାନସିକତା ବୋଲି ଏଇଟା ବୁଝିବାକୁ ପଡ଼ିବ।
ଭୋଇ କାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଭାଗ ଚାଷ କରନ୍ତି, ନହେଲେ ତାଙ୍କ ପାଖରେ ଜମି ନଥାଏ। ସେମାନେ ମୂଲିଆ ହେଇକି ଆମ ଘରମାନଙ୍କରେ ଖଟିବା ପାଇଁ ଆସନ୍ତି। ସେମାନେ ନଡ଼ିଆ ଗଛରୁ ନଡ଼ିଆ ପାରନ୍ତି, ସେମାନେ ଧାନ କାଟନ୍ତି, ଧାନ ଅମଳ କରନ୍ତି। କିନ୍ତୁ ଯେତେବେଳେ ଚାଉଳ ଆମ ରୋଷେଇବା ପାଇଁ ଯାଏ, ସେ ଚାଉଳକୁ ସେମାନେ ଛୁଇଁ ଦିଅନ୍ତି, ସେଟା ଆମର ମାରା ହେଇଯାଏ। ସେମାନେ ଆମ ରୋଷେଇ ଘର ଭିତରେ ପଶି ପାରିବେ ନାହିଁ। ସେମାନେ ଆମ ବୋଉକୁ ଛୁଇଁ ପାରିବେ ନାହିଁ, ମୋ ବୋଉର ବ୍ରତ ମାରା ହେଇଯିବ। ମୁଁ କହୁଛି, ଜଣେ IAS ହେଇଗଲା ପରେ ତା ଜାତି ଆପଣ କହୁଛନ୍ତି ସେ କାହିଁ ନିଜ ଦଳିତ, କାହିଁ ସେ ଦଳିତ କହିବ ନାହିଁ ଆଜ୍ଞା? ଅଲରେଡ଼ି ଜାତି ଆଧାରରେ ଆମ ସମାଜ ବାଣ୍ଟି ହେଇକିରି ଥିଲା। ବର୍ଣ୍ଣ ବ୍ୟବସ୍ଥା ଇଂରେଜମାନେ ଷ୍ଟାର୍ଟ କରିଥିଲେ କି ମୁଁ ପଚାରିବା ପାଇଁ ଚାହୁଁଛି। ଚତୁର୍ବର୍ଣ୍ଣ ମୟା ସ୍ରଷ୍ଟା କଥା ଅଛି। ଆପଣ ଶାସ୍ତ୍ର ପୁରାଣ ଖୋଲିକି ଦେଖନ୍ତୁ, ଜନ୍ମନା ଜାୟତେ ଶୂଦ୍ର କର୍ମନା ଦ୍ୱିଜ ଉଚ୍ୟତେ ବୋଲି ଆପଣ କହିବେ। କିନ୍ତୁ ଯିଏ ଜନ୍ମରୁ ହିଁ ପଇତା ପିନ୍ଧିକି ଆସିବ, ଆଉ ଜଣେ ଜନ୍ମରୁ ହିଁ ତୁ ଅମୁକ ଜାତିର ପିଲାଟା, ତୁ ଛୁଇଁ ପାରିବୁନି ବୋଲି କଥା ଆସିବ। ଆପଣ ସେଇଥିପାଇଁ କି ହିଁ ସମ୍ବିଧାନ ସଭାର ଯଦି ଡିବେଟ୍କୁ ଆପଣ ପଢ଼ିବେ, ଇଭିନ୍ ନେହେରୁଙ୍କର ମଧ୍ୟ ଷ୍ଟାଣ୍ଡ ଥିଲା ଯେ ଇକୋନୋମିକ୍ ବେସିସ୍ରେ ରିଜର୍ଭେସନ୍ ଦିଆଯାଉ ବୋଲି। କିନ୍ତୁ ଆମ୍ବେଦକର ଏବଂ ଅନ୍ୟମାନେ ଯେଉଁମାନେ ଥିଲେ, ସୋସିଆଲିଷ୍ଟ କମ୍ୟୁନିଷ୍ଟ ମାନେ ଯେଉଁମାନେ ଥିଲେ, ସେମାନେ କାହିଁକି ଏ ଜିନିଷଟାକୁ ଧରିଲେ ଯେ କାଷ୍ଟ ବେସ୍ଡ ରିଜର୍ଭେସନ୍ର ଆବଶ୍ୟକତା କ'ଣ ଅଛି? ଆମ ସୋସାଇଟି ଯେମିତି ଆମେରିକାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଡିଭିଜନ୍ ଅଛି, ଆମର ଏଠି ସେଇ ଜାତି ଭିତରେ ହିଁ ଲିଙ୍ଗଗତ ବୈଷମ୍ୟ ଅଛି, ଆର୍ଥିକ ବୈଷମ୍ୟ ଅଛି, ସାମାଜିକ ବୈଷମ୍ୟ ଅଛି। ଆପଣ ଯେତେବେଳେ ଗୋଟେ ସାମାଜିକ ସ୍ଥିତିକୁ ଆକଳନ କରିକି ରିଜର୍ଭେସନ୍ କଥା କହୁଛନ୍ତି, ସେଠି ଆପଣ ଦେଖୁଛନ୍ତି ଯେ ଅନଟଚେବିଲିଟିଟାକୁ ଗୋଟେ ବେସ୍ ରଖା ହେଇକି ରିଜର୍ଭେସନ୍ର କଥା ହେଇଥିଲା। ଆପଣ ମେରିଟ୍ର କଥା କହିବେ, ଯିଏ 1000, 1500, 2000 ବର୍ଷ ଧରି ଏଜୁକେସନ୍ ତାଙ୍କ ପାଖରେ ରଖିଥିଲେ, ସମ୍ପତ୍ତି ତାଙ୍କ ପାଖରେ ରଖିଥିଲେ। ଆପଣ ଏବେ କହିବେ, ଆମେ 1950ରେ ସମ୍ବିଧାନ ଲାଗୁ ହେଲା, ତାପରେ କେତେ ବର୍ଷ ହେଇଛି ଆଜ୍ଞା? ଦେଢ଼ ଜେନେରେସନ୍ ଖଣ୍ଡେ ତାଙ୍କର ରିଜର୍ଭେସନ୍ରେ ପାଇଥିବେ କିଛି ଜିନିଷ। ରିଜର୍ଭେସନ୍ ପାଇକି ଆପଣ କହୁଛନ୍ତି ତାର କିଛି ଉପଲବ୍ଧି ନାହିଁ, ବାଟ ଭଟକି ଗଲା। ତାହେଲେ EWS ଆସିଲା କାହିଁକି? ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ପୁଣି ରିଜର୍ଭେସନ୍ ଆସିଲା କାହିଁ? ମହିଳାମାନଙ୍କ ପାଇଁ ପୁଣି ରିଜର୍ଭେସନ୍ ଅଛି କି? ଆମେ ତ କେବେ ତା ବିରୁଦ୍ଧରେ କହୁନା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଙ୍କ ପାଇଁ କାହିଁ ଅଛି? ବାପା ମା ଯଦି ଚାରିଟା ପିଲା ଜନ୍ମ ଦେଇଛନ୍ତି, ଗୋଟିଏ ପିଲା ହ୍ୟାଣ୍ଡିକ୍ୟାପ୍ ହେଇକି ଜନ୍ମ ହେଇଛି, ତାହେଲେ ସେଇଟା ବାପା ମାଆଙ୍କର ଦାୟିତ୍ୱ, ସେ ପିଲାକୁ ସେ କାଖେଇକି ନେବେ। ଅନ୍ୟ ପିଲା ସେଠି ଯଦି କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ତାକୁ କାଖେଇକି ନେଲେ, ଆମେ କାହିଁ ଚାଲିକି ଯିବୁ?
ନା, ଏଠି ଯେଉଁ ରିଜର୍ଭେସନ୍ କଥା ଯେଉଁ ଆସୁଛି, ବର୍ତ୍ତମାନ ରିଜର୍ଭେସନ୍ କଥା ଯେଉଁ ଜଣାପଡ଼ୁଛି ଯେ ରାଜନୈତିକ ମାହୋଲରେ ମଧ୍ୟ ଏହାକୁ ବହୁତ ମାନେ ଅସନ୍ତୋଷ ହେଉଛି।
ଏଇଟା ରିଆଲିଟି, ଏଇଟା ବିଟର ରିଆଲିଟି। ଆଉ ଏଇଟା ସୁପ୍ରିମକୋର୍ଟର ଜଜ୍ ମଧ୍ୟ କହିଛନ୍ତି, ସେଇ ଯେଉଁ ଜଜମେଣ୍ଟ ଭିତରେ କହିଛନ୍ତି ଯେ ଆମେ ଗୋଟେ ସଷ୍ଟେନେବଲ୍ ଇକ୍ୱାଲିଟି, ସବଷ୍ଟାନ୍ଟିଭ ଇକ୍ୱାଲିଟି ଚାହୁଁଛୁ।
ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ଏଠି ଛଅ ଜଣ ତାଙ୍କୁ ଏଗ୍ରିଡ୍ ଅଛନ୍ତି। ଯେଉଁ କ୍ରିମିଲେୟର କଥା ଆସୁଛି, ଛଅ ଜଣ ଏଗ୍ରିଡ୍ ଅଛନ୍ତି, ଆଉ ଜଣେ ମଧ୍ୟ ରାଜି ନାହାନ୍ତି। ଆପଣ ସେ ସମ୍ପର୍କରେ କ'ଣ?
ଦେଖନ୍ତୁ, ପ୍ରଥମତଃ ମୁଁ ଏଇ ବିଷୟ ନଜରକୁ ଆଣିବାକୁ ଚାହିଁବି ଯେ ଜଣେ ଲୋକ ମାଜିଷ୍ଟ୍ରେଟ୍ ହେଇଗଲା ପରେ, ବିଚାରପତି ହେଲା ପରେ, IAS ପାଇଲା ପରେ ସେ ପୁଣି ନିଜକୁ ଦଳିତ କହିବା କେତେ କୁତ୍ସିତ ମାନସିକତା ବୋଲି ଏଇଟା ବୁଝିବାକୁ ପଡ଼ିବ। ଆଉ ମୋର ଭଉଣୀ, ସାନ ଭଉଣୀ ସଂଘମିତ୍ରା ଆଜି ଭୁବନେଶ୍ୱର ସହର ଭିତରେ ଠିଆ ହେଇ କହୁଛନ୍ତି ନାଇଁ, ଯେଉଁଠି ଗଲେ ତାଙ୍କ ଘରେ ଲୋକ ଟୁପୁର ଟାପୁର ହୁଅନ୍ତି। ଆଜ୍ଞା, ଯଦି ଟୁପୁର ଟାପୁର ହୁଅନ୍ତି, ଏଇ ବିଷୟଟା ସମାଜ ସାମ୍ନାକୁ ଆଣିକି ତାର କେମିତି ସମାଧାନ କରାଯାଇପାରିବ? କ'ଣ ଏଇ କୋଟା ମାଧ୍ୟମରେ ହେଇଯିବ?
ଆପଣ ସଲ୍ୟୁସନ୍ ଦିଅନ୍ତୁ ତାହେଲେ।
ଦଉଛୁ ନା, ଆମେ ସମାଧାନ ଦେଉଛୁ ଯେ ଏଇ ଯେଉଁ ଜାତିଗତ ପ୍ରମାଣପତ୍ର ବାଣ୍ଟିବା ସରକାର ବନ୍ଦ କରନ୍ତୁ। ମାଜିଷ୍ଟ୍ରେଟ୍ ବାଣ୍ଟିବ ଜାତିଗତ ପ୍ରମାଣପତ୍ର, ତୁମେ ଦୋଷ ଦେବ ଯେ ସେ ବ୍ରାହ୍ମଣମାନେ ଜାତିଗତ ସମସ୍ୟାଟା କରିଦେଲେ। ଆରେ, ତୁମେ ଯେଉଁ ଜାତିଗତ
ମନ୍ଦିରଟା ଜଣଙ୍କ ପାଇଁ, ନାଳିଟା ଜଣଙ୍କ ପାଇଁ ବୋଲି ମାନେ ସରକାର
ଆସୁଛି, ମନ୍ଦିର ଉପରକୁ ଆସୁଛି। ମନ୍ଦିର ଯେତେବେଳେ ଦେଖିବେ ଆପଣ, ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ପ୍ରାୟତଃ ପ୍ରମୁଖ ମନ୍ଦିର ଗୁଡ଼ାକ ସରକାରଙ୍କ ହାତରେ ଅଛି। ଆଉ ସରକାର ଯେତେବେଳେ ସମ୍ବିଧାନରେ ଚଳୁଛନ୍ତି, ସମ୍ବିଧାନ
ହବ ଆଉ ନାଳିଟା କିଏ ସଫା କରିବ, ତା ଭିତରେ ସେ ଯେଉଁ ଡିଭିଜନଟା କିଏ କରିଛି? ଆଜି ବି ପେପର କାଢ଼ିକି ଆପଣ ଦେଖିବେ, ମ୍ୟାଟ୍ରିମୋନିଆଲ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଆମକୁ ଅମୁକ କାଷ୍ଟର ଝିଅ ଦରକାର କି ଅମୁକ କାଷ୍ଟର ପୁଅ ଦରକାର। ଏଇଟା କ'ଣ ଆପଣ ଡିନାଏ କରିଦେବେ?
ଦୀନବନ୍ଧୁ ବାବୁ, ଏଇଠି ବି ସତ କଥା, ମୁଁ ଏକମତ ତାଙ୍କ ସହିତ ଯେ ଯେଉଁଟାକି ମନ୍ଦିରର ପୂଜକ କିଏ ହେବ ଆଉ ସଫା ଯିଏ କରିବ, ତାର ଭିତରେ ଗୋଟେ ଲାଟ୍ରିନ୍ଟା ସଫା କରିବ ଗୋଟେ ବ୍ରାହ୍ମଣ ତ କରିବନି ନା।
ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ଗାଁରେ ମୂର୍ତ୍ତି ଡ୍ରେସ୍ ସଫା କରିବା ପାଇଁ
କହୁଛି ଆଜି ଆଜି ଦିନରେ ଆପଣଙ୍କର ଯେତେବେଳେ ଯେଉଁ ଜାଗା ରହୁଥିବେ, ସେଠି ଯଦି ଡ୍ରେନେଜ୍ ଥିବ ତ ଆଉ ସଫା କରିବାକୁ ପଡ଼ୁନଥିବ। ଯଦି ସଫା କରିବାକୁ ଯାଉଥିବେ, ଯିଏ ସଫାରେ କର୍ମଚାରୀ ଆସୁଛନ୍ତି, ଆପଣ ତାଙ୍କ ଜାତି ପଚାରୁଛନ୍ତି ନା ସେ କ'ଣ ବୃତ୍ତିରେ ଅଛନ୍ତି? ଆଉ ସମାଜ ଯେତେବେଳେ ରହିଛି, ସମାଜରେ ବିଭିନ୍ନ ପ୍ରକାର ବୃତ୍ତି ରହିଛି ଆଉ ଜାତିଟା ବୃତ୍ତିକୁ ନେଇଛି। ଆପଣ କୁମ୍ଭାର ନିଅନ୍ତୁ, କମାର ନିଅନ୍ତୁ, ବଢ଼େଇ ନିଅନ୍ତୁ, କାଠୁରିଆ ନିଅନ୍ତୁ, ସେସବୁ କ'ଣ ବୃତ୍ତିକୁ ନେଇକି। ଆଉ ଯେତେବେଳେ ବୃତ୍ତିକୁ ନେଇକି ରହିବ ସମାଜ ପାଇଁ, ସେଇ ବୃତ୍ତିକୁ କ'ଣ ବ୍ରାହ୍ମଣ ଡିସାଇଡ୍ କରିଛି?
ସେ ବୃତ୍ତିକୁ ନେଇକି ଆଜ୍ଞା, ସେ ବୃତ୍ତିଟାକୁ ବା ଯିଏ ପରା ମଲା ଗାଈରୁ ଚମଡ଼ା ଉତାରିଲା, ଆପଣ ତାକୁ ଛି ବୋଲି କହିଲେ, ଅସନା ବୋଲି କହିଲେ। ମୁଁ ମୋ ଗାଁ କଥା କହୁଛି, ସହର କଥା ଆପଣ କୁହନ୍ତୁନି। ଗାଁଟା ଭାରତର ଆତ୍ମାଟା ଗାଁରେ ଅଛି ଏବଂ ମେଜରିଟି ପପୁଲେସନ୍ ଗାଁରେ ଅଛି। ଆଜି ବି ଆମ ଗାଁରେ ଭୋଇ ସାହି ଲୋକ ଯେଉଁମାନେ ଅଛନ୍ତି, ମେଜରିଟି ଭୋଇ ଅଛନ୍ତି। ଆମେ ଆମ ନିଜ ମାନେ ମୋ କାଷ୍ଟ ହେଉଛି ଜେନା। ଆମେ କହୁ ଆମେ ହେଉଛୁ ମହାଲାୟକ, ମାନେ ବ୍ରାହ୍ମଣଙ୍କଠୁ ଗୋଟେ କର୍ମ ଛୋଟ ବୋଲି ଆମର ଭାରି ଛାତି ପିଟିକିରି କୁହନ୍ତି, ଆମର ପଇତା ବି ପକାନ୍ତି।
ମହାନାୟକ କ'ଣ?
ମହାଲାୟକ ବୋଲି କରଣଙ୍କର ଇଏ ବୋଲି କୁହନ୍ତି, ସୁପର। ହଁ, ଆମେ ଦେଖୁ, ଆମେ ପିଲାବେଳୁ ଦେଖି ଆସିଛୁ ଯେ ଭୋଇ କାଷ୍ଟର ଯେଉଁମାନେ ଅଛନ୍ତି ସେମାନେ ଭାଗ ଚାଷ କରନ୍ତି, ନହେଲେ ତାଙ୍କ ପାଖରେ ଜମି ନଥାଏ। ସେମାନେ ମୂଲିଆ ହେଇକି ଆମ ଘରମାନଙ୍କରେ ଖଟିବା ପାଇଁ ଆସନ୍ତି। ସେମାନେ ନଡ଼ିଆ ଗଛରୁ ନଡ଼ିଆ ପାରନ୍ତି, ସେମାନେ ଧାନ କାଟନ୍ତି, ଧାନ ଅମଳ କରନ୍ତି। କିନ୍ତୁ ଯେତେବେଳେ ଚାଉଳ ଆମ ରୋଷେଇବା ପାଇଁ ଯାଏ, ସେ ଚାଉଳକୁ ସେମାନେ ଛୁଇଁ ଦିଅନ୍ତି, ସେଇଟା ଆମର ମାରା ହେଇଯାଏ। ସେମାନେ ଆମ ରୋଷେଇ ଘର ଭିତରେ ପଶି ପାରିବେ ନାହିଁ, ସେମାନେ ଆମ ବୋଉକୁ ଛୁଇଁ ପାରିବେ ନାହିଁ, ମୋ ବୋଉର ବ୍ରତ ମାରା ହେଇଯିବ। ଆଉ ସେମାନେ ଆମ ଘରେ ଯେଉଁ ବାସନରେ ଆମେ ଚଳୁଛୁ ଖାଉଛୁ, ସେ ବାସନରେ ସେମାନେ ଖାଆନ୍ତିନି, ତାଙ୍କ ପାଇଁ ଅଲଗା ଗୋଟେ ରସ ରଖା ହେଇଥାଏ ଥାଳି, ସେଇଟାରେ ସେମାନେ ଖାଆନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଜଣେ ଆଇଏଏସ୍ ହେଇଗଲା ପରେ ତା ଜାତି ଆପଣ କହୁଛନ୍ତି ସେ କାହିଁ ନିଜ ଦଳିତ, କାହିଁ ସେ ଦଳିତ କହିବ ନାହିଁ ଆଜ୍ଞା? ସେ ଯେତେବେଳେ ମୁଁ ଆଜି କହୁଛି, ଆଜି ଯଦି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଆଜି ବି ମୁଁ ଯଦି କହେ ଯେ ମୁଁ ଗୋଟେ SC ST କାଟାଗୋରୀର ପିଲାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମୋ ଫ୍ୟାମିଲି ଲୋକ ଏଗ୍ରି କରିବେ କି?
କୋଉଠି ତାକୁ ଦଳୁଛନ୍ତି କିଏ ସେ?
ଷଡ଼ଙ୍ଗୀ ବାବୁଙ୍କ ମେ ବି ଷଡ଼ଙ୍ଗୀ ବାବୁ ପ୍ରୋଗ୍ରେସିଭ୍ ଲୋକ ହେଇପାରନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ସିଏ ଯେଉଁ ସୋସାଇଟିରେ ରହୁଛନ୍ତି ତାର ରିଏଲିଟି କ'ଣ? ଆମ୍ବେଦକର ଇଭିନ୍ ଯେତେବେଳେ ସିଏ ଚାକିରି ପାଇଛନ୍ତି, ପାଠ ପଢ଼ିଛନ୍ତି, ଏତେ ଡିଗ୍ରୀ ହାସଲ କରିଛନ୍ତି, ଯେତେବେଳେ ସେ ଚାକିରି କରୁଛନ୍ତି, ତାଙ୍କ ତଳ ଅଧୀନସ୍ଥ କର୍ମଚାରୀ ତାଙ୍କୁ ଫାଇଲ୍ ଫିଙ୍ଗିକି ଦେଉଛି, ଏକଥାକୁ ଆପଣ ଡିନାଏ କରିବେ?
ଯଦି ରିଜର୍ଭେସନ୍ ନ ରହୁଛି କିମ୍ବା କୋଟା ଯଦି ନ ରହୁଛି, ବର୍ତ୍ତମାନ ଯେଉଁ ଅନୁସୂଚିତ ଜାତି ଅଛନ୍ତି ସେମାନଙ୍କୁ ଆମେ ସମାନ ଭାବରେ ଦେଖିପାରିବାନି। ତ ତାଙ୍କୁ ଉପରକୁ ଉଠେଇବା ପାଇଁ କୋଟା ବ୍ୟବସ୍ଥାଟା ରହିଆସିଥିଲା।
ଏଇ ବିଷୟ ପରିପ୍ରେକ୍ଷୀରେ କହୁଛି, ଏ ଯେଉଁ ଅନୁସୂଚିତ ମାନେ ଗୋଟେ କ୍ୟାଟେଗୋରିକାଲି ପିପୁଲ କଲା ପରେ ସେ କେତେ ଦିନ ପର୍ଯ୍ୟନ୍ତ ସେ କ୍ୟାଟେଗୋରୀ ରହିବେ ତାର କୌଣସି ଡିଫାଇନ୍ ନାହିଁ।
ଯେପର୍ଯ୍ୟନ୍ତ ଆପଣ ଜାତି ଯେପର୍ଯ୍ୟନ୍ତ ସୋସାଇଟିରେ ଅଛି ସେପର୍ଯ୍ୟନ୍ତ ରହିବ।
ତାମାନେ ଏଇ ଯେଉଁ ଯେ ପର୍ଯ୍ୟନ୍ତ ଜାତି, ଆପଣ ଜାତିଗତ ପ୍ରମାଣପତ୍ର ବାଣ୍ଟିଲା ପରେ କହିବେ ଜାତିଟା ପଳେଇବ। ଆରେ ଜାତିଟାକୁ ଆପଣ ଆହୁରି ଏଷ୍ଟାବ୍ଲିଶ କରୁଛନ୍ତି, ତାମାନେ ଆପଣ ଜାତି ଛାଡ଼ିବାକୁ ଚାହୁଁନାହାନ୍ତି।
ତା ଆଇଡେଣ୍ଟିଟି ସେଇଟା ଆଜ୍ଞା, ତା ଆଇଡେଣ୍ଟିଟି। ଜାତି କେମିତି ଛାଡ଼ିବୁ? ଆପଣ ଜାତିଟାକୁ ମାନୁଛନ୍ତି ଯେତେବେଳେ ଆପଣ
ଆରେ ଆମେ କାହିଁ ଶୁଣନ୍ତୁ, ଯଦି ଆପଣ ଯଦି ସମାଜରୁ ଏଇ ଜାତିଗତ ପ୍ରଥାଟାକୁ ହଟାଇବାକୁ ପଡ଼ିବ, ପ୍ରଥମେ ଆପଣ ନିଜକୁ ଏଟାକୁ ଡିନାଇ କରିବାକୁ ପଡ଼ିବ।
ସୋସାଇଟିରେ ଯେପର୍ଯ୍ୟନ୍ତ ଆପଣ ଜାତି
ପ୍ରଥମେ ନିଜକୁ।
ସିଏ ନିଜକୁ
ଆଜି ଦୀନବନ୍ଧୁ ଷଡ଼ଙ୍ଗୀ ବୋଲି ତା ଦୁଆରେ କିଏ ଗୋଟେ ସୁନା ଅଣ୍ଡା ଥୋଇ ଦେଇକି ଯାଉନି କି ଦୀନବନ୍ଧୁ ଷଡ଼ଙ୍ଗୀ ଯଦି ଦୀନବନ୍ଧୁ ଷଡ଼ଙ୍ଗୀ ଯଦି ଏକ୍ଜାମ୍ ଖାତାରେ ଯଦି ନ ଲେଖିବ ତାକୁ କେହି 100 ମାର୍କ ଦେଇଦେବନି।
ଯାଉନି ଯେ ଆପଣ ଯୋଉ ପ୍ରିଭିଲେଜ ଆଜ୍ଞା ପାଇ, ସାର୍ ଶୁଣନ୍ତୁ, ଆପଣଙ୍କ ଘରେ ଆପଣ ପ୍ରଥମ ପିଢ଼ି ନୁହନ୍ତି ଯିଏ ସ୍କୁଲ ମାଟି ମାଡ଼ୁଛନ୍ତି। ଆପଣ ଯାଇକି SC ST କମ୍ୟୁନିଟିର ଘରେ ଯାଇ ପଚାରିବେ, ଆଜ୍ଞା ଆପଣଙ୍କ ଘରେ ଆପଣଙ୍କ ଜେଜେବାପା, ଆପଣଙ୍କ ବାପା, ତାଙ୍କ ବାପା କେବେ ପାଠ ପଢ଼ିବା ପାଇଁ ଯାଇଥିଲେ? ଆପଣ କେବେ ଯେଉଁଟା କହିଲେ ନାହିଁ କି ଜାତିଟାକୁ ଜାବୁଡ଼ି ଦେଉଛନ୍ତି, ଜାତିଟା ତାଙ୍କ ଆଇଡେଣ୍ଟିଟି, ଏଇଟା ଆପଣ ବାଛିନାହାନ୍ତି। ଆପଣ ଯାଆନ୍ତୁ ଗଞ୍ଜାମଠୁ ଆରମ୍ଭ କରି କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରି କଟକ, ଶୁଣନ୍ତୁ ଶୁଣନ୍ତୁ ମୋ କଥା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍ ମୋ କଥାଟା ଆପଣ ଶୁଣନ୍ତୁ।
ତାହେଲେ ସେଇ ଆଇଡେଣ୍ଟିଟିରେ ତାଙ୍କର ବୃତ୍ତି ଆପଣଙ୍କର ଅସୁବିଧା କ'ଣ ଅଛି?
ଯେତେବେଳେ ଜଣେ ଇଣ୍ଟରକାଷ୍ଟ ମ୍ୟାରେଜ କରେ, ଆଜି ବି ଆପଣ ରିଆଲିଟିଟାକୁ ସାର୍ ବୁଝନ୍ତୁ।
ମନା କରୁନି ଯେ
ସେମାନଙ୍କୁ ବାସ ଶୁଣନ୍ତୁ, ସେମାନଙ୍କୁ ବାସନ୍ଦ କରି ଦିଆଯାଏ। ପୁରୀ ବ୍ରହ୍ମଗିରିରେ ଦଳିତ କାଷ୍ଟର ଲୋକ ଯାଇକି ରହୁଥିଲେ ସରକାରୀ ଜାଗାରେ ବୋଲି ତାଙ୍କ ଘରଟାକୁ ଜାଳି ଦିଆଗଲା। ଆପଣ ରିଆଲିଟିଟାକୁ ବୁଝନ୍ତୁ। ଆପଣ ଖାଲି ସବୁ ଜିନିଷଟାକୁ କେତେ ଦିନ ଯାଇ ରହିବ?
ତାହେଲେ କ'ଣ ଗୋଟେ ମେଧାବୀ କ'ଣ ଏଠି ବଳି ପଡ଼ିବ?
1500 ବର୍ଷର ଗ୍ୟାପ୍ରେ
ସଂଘମିତ୍ରା, ମୋର ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଏଇଠି କ'ଣ ମାନେ ଯଦି ଆପଣ ଜାତି କଥାଟା ଉଠାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ମେଧାବୀ କ'ଣ ଏଠି ବଳି ପଡ଼ିବ?
କେମିତି ବଳି ପଡ଼ିବ?
ଯେଉଁ
Education for all, employment for all ନୀତି ପାଇଁ ଡିମାଣ୍ଡ କରୁନାହାନ୍ତି? ଯିଏ ପଢ଼ିବା ପାଇଁ ଯାହା ଚାହୁଁଛି, ସରକାର ତାର ଦାୟିତ୍ୱ ନେବେ, ତାକୁ ପାଠ ପଢ଼ାଇବେ। ଏଜୁକେସନ୍ ତାର ରାଇଟ୍, ଯିଏ ଯେଉଁ ଜାତିର ବି ହଉ, ରାଇଟ୍ ନା ନାହିଁ? ପାଠ ପଢ଼ିବା ପାଇଁ ଦାୟିତ୍ୱ ନେବେ। ପାଠ ପଢ଼ି ସାରିବା ପରେ ଏମ୍ପ୍ଲୟମେଣ୍ଟ। ଏଇ ତ ଦୁଇଟା କଥାରେ ତ ମାନେ ରିଜର୍ଭେସନ୍ ଅଛି ବୋଲି ସମସ୍ତଙ୍କୁ ଖଟକୁଛି। ପ୍ରାଇଭେଟ୍ ସେକ୍ଟରରେ ତ ରିଜର୍ଭେସନ୍ ନାହିଁ, ସେଠି କାହାର ରିଜର୍ଭେସନ୍?
ଆପଣଙ୍କ ହିସାବରେ ରିଜର୍ଭେସନଟା ଉଠିବା ଦରକାର?
ଦେଖନ୍ତୁ, ରିଜର୍ଭେସନଟା ଏ ଯେଉଁ କାଷ୍ଟ ବେସ୍ରୁ ହଟିକି ଯିଏ ବି ଗରିବ ଅଛି ତାକୁ ଲିଭରେଜ୍ ଦିଅ, ବଟ୍ ରିଜର୍ଭେସନ୍ is always ଗୋଟେ।
EWS ହେଲା ପରା ସାର୍।
ତ ସେଇ EWSଟା ଯଦି ସେଇ ସମାନ ଜିନିଷଟା ସୁପ୍ରିମକୋର୍ଟ ଲାଗୁ କରିବାକୁ ଚାହୁଁଛନ୍ତି SC ST କମ୍ୟୁନିଟିରେ, ତ ସମସ୍ୟା କ'ଣ ତାଙ୍କର ରହୁଛି?
ହଁ, ଆଉ ମାନେ
ଆମେ ତା ଉପରେ କମେଣ୍ଟ କରିବୁନି, କାହିଁକିନା ତାଙ୍କ କମ୍ୟୁନିଟିର ଯେଉଁମାନେ ଦରିଦ୍ର ହେଇକି ଅଛନ୍ତି ସେମାନେ ହିଁ କହିବାଟା ସୁନ୍ଦର ଦିଶିବ।
ନାଇଁ, ବେଶୀ କିନ୍ତୁ ଆଙ୍କୁ ବାଧୁଛି, ବେଶୀ ବାଧୁଛି କାହାକୁ କହିଲେ?
ଆମେ ତ ତାଙ୍କ କମ୍ୟୁନିଟି ପ୍ରତି କହିବାର ଆମକୁ ଦରକାର ନାହିଁ ଆମକୁ।
ଅନରିଜର୍ଭ କାଟାଗୋରୀ ଲୋକଙ୍କୁ ବେଶୀ ବାଧୁଛି ଯେ SC STର ଭିତରେ ଯିଏ ୱିକେଷ୍ଟ ଅଛନ୍ତି ପାଉନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି, ଏ ପର୍ଯ୍ୟନ୍ତ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖାନ୍ତୁ ଯେଉଁଥିରେ କୋଟା SC STଙ୍କୁ ଯାହା ଦିଆଯାଇଥିଲା ସେଇଟା ଫିଲ୍ଅପ୍ ହେଇଯାଇଛି। ମାନେ ଆମେ ଏତେ ବର୍ଷ ସ୍ୱାଧୀନତା ପରେ ବି ସେ କମ୍ୟୁନିଟିକୁ ସେତିକି ବାଟ ପହଞ୍ଚେଇ ପାରିନେ, ତାଙ୍କୁ ସେତିକି ଏଜୁକେସନ୍ ଦେଇପାରିନେ ଯେ ସେମାନେ ଅନ୍ତତଃ ପକ୍ଷେ ଏତିକି ମାର୍କ ରଖିଲେ ବି, ମାନେ କୋଟାରେ ପାଇକି ବି ସୁଦ୍ଧା ସେ ସିଟ୍ ଫିଲ୍ଅପ୍ ହେଇପାରୁନି। ଯେତେବେଳେ ଆପଣ ଏଇ କୋଟା ଭିତରେ କୋଟା ସିଷ୍ଟମ୍ ଷ୍ଟାର୍ଟ କରୁଛନ୍ତି, ଆପଣ ଏକ୍ସଟ୍ରା ତାଙ୍କୁ ଦେଉନାହାନ୍ତି। ଆପଣ ଯେତିକି ତାଙ୍କୁ ଆଲୋକେଟ୍ ହେଉଥିଲା ସେତିକି ହିଁ ଦେବେ। ଆପଣ ତାଙ୍କ ଭିତରେ କିନ୍ତୁ ଗୋଟେ ଡିଭିଜନ୍ ପାଇଁ।
ନାଇଁ, କୋଟା।